ନମସ୍କାର ଦର୍ଶକ ବନ୍ଧୁ, ସୁନା ଯାହାକୁ ଦୁନିଆର ସବୁଠାରୁ ସୁରକ୍ଷିତ ସମ୍ପତ୍ତି ବୋଲି କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆରେ ଅନେକ ବଡ଼ ବଡ଼ ଦେଶ ନିଜ ଦେଶର ସୁନାକୁ ନିଜ ପାଖରେ ନ ରଖି ଆମେରିକା ପାଖରେ ଜମା ରଖିଛନ୍ତି? ହଁ ବନ୍ଧୁଗଣ, ଆମେରିକାର ନ୍ୟୁୟର୍କ ଫେଡେରାଲ ରିଜର୍ଭ ବ୍ୟାଙ୍କରେ ଦୁନିଆର ଅନେକ ଦେଶର ହଜାର ହଜାର ଟନ୍ ସୁନା ଗଚ୍ଛିତ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ଦେଶ ଆମେରିକା ଉପରେ ଏତେ ଭରସା କରି ସେମାନଙ୍କର ସୁନା ରଖିଛନ୍ତି? ଆଉ ସବୁଠାରୁ ବଡ଼ କଥା ହେଉଛି, ଆମ ଭାରତରେ କେତେ ସୁନା ଆମେରିକା ପାଖରେ ଅଛି? ଆଜିର ଏହି ଭିଡିଓରେ ଆମେ ଏହି ସବୁ ରୋମାଞ୍ଚକର ତଥ୍ୟ ଉପରୁ ପରଦା ହଟାଇବୁ। ଭିଡିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଆମେରିକା ପାଖରେ କେତେ ଦେଶ ସୁନା ରଖିଛନ୍ତି। ଏକ ଆନୁମାନିକ ରିପୋର୍ଟ ଅନୁଯାୟୀ ଦୁନିଆର ପ୍ରାୟ 60ରୁ ଅଧିକ ଦେଶ ଏବଂ କେତେକ ଆନ୍ତର୍ଜାତିକ ସଂଗଠନ ଯେପରିକି ଆଇଏମ୍ଏଫ୍ ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ ନ୍ୟୁୟର୍କର ଭୋଲ୍ଟରେ ନିଜର ସୁନା ସୁରକ୍ଷିତ ରଖିଛନ୍ତି। ଏହି ବ୍ୟାଙ୍କର ଭୂତଳ ଭୋଲ୍ଟରେ ପ୍ରାୟ 5000ରୁ 6000 ଟନ୍ ସୁନା ଗଚ୍ଛିତ ଅଛି, ଯାହାକୁ ଦୁନିଆର ସବୁଠାରୁ ବଡ଼ ସୁନା ଭଣ୍ଡାର ବୋଲି କୁହାଯାଏ। ଜର୍ମାନୀ, ଇଟାଲୀ, ଫ୍ରାନ୍ସ ଭଳି ବଡ଼ ବଡ଼ ଶକ୍ତିଶାଳୀ ଦେଶ ମଧ୍ୟ ନିଜର ସୁନାର ଏକ ବଡ଼ ଭାଗ ଆମେରିକାରେ ରଖିଛନ୍ତି। କିନ୍ତୁ ଦେଶଗୁଡ଼ିକ ଏମିତି କାହିଁକି କରନ୍ତି? ଏହାର ମୁଖ୍ୟ କାରଣ ହେଉଛି ସୁରକ୍ଷା ଏବଂ ଆନ୍ତର୍ଜାତିକ ବ୍ୟାପାର। ବିଶ୍ୱଯୁଦ୍ଧ ସମୟରେ ଅନେକ ଦେଶ ନିଜର ସୁନାକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ପଠାଇଥିଲେ। ଦ୍ୱିତୀୟରେ, ନ୍ୟୁୟର୍କ ହେଉଛି ବିଶ୍ୱ ସୁନା ବଜାରର ସବୁଠାରୁ ବଡ଼ କେନ୍ଦ୍ର। ତେଣୁ ସେଠାରେ ସୁନା କିଣାବିକା କରିବା ସହଜ ହୋଇଥାଏ। ବର୍ତ୍ତମାନ ଆସିବା ସବୁଠାରୁ ବଡ଼ ପ୍ରଶ୍ନ, ଆମେରିକା ପାଖରେ ଭାରତର କେତେ ସୁନା ଅଛି? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସାମ୍ପ୍ରତିକ ତଥ୍ୟ ଅନୁଯାୟୀ ଭାରତ ପାଖରେ ମୋଟ 800 ଟନରୁ ଅଧିକ ସୁନା ରହିଛି। ଏହି ମୋଟ ସୁନା ମଧ୍ୟରୁ ପ୍ରାୟ ଅଧାରୁ ଅଧିକ ସୁନା ବିଦେଶୀ ବ୍ୟାଙ୍କମାନଙ୍କରେ ସୁରକ୍ଷିତ ରଖାଯାଇଛି। ତେବେ ଏଠାରେ ଗୋଟିଏ ଟୁଇଷ୍ଟ ରହିଛି। ଭାରତ ନିଜର ସୁନା କେବଳ ଆମେରିକାରେ ରଖିନାହିଁ, ବରଂ ଭାରତର ସବୁଠାରୁ ଅଧିକ ବିଦେଶୀ ସୁନା ବ୍ରିଟେନର ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ଅଛି। ସେହିପରି ଭାରତର କିଛି ଅଂଶ ସୁନା ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ପାଖରେ ମଧ୍ୟ ଗଚ୍ଛିତ ଅଛି। ବିଶେଷଜ୍ଞଙ୍କ ଅନୁଯାୟୀ ଆମେରିକା ପାଖରେ ଭାରତର ପ୍ରାୟ କିଛି ଦଶନ୍ଧି ଟନ୍ ସୁନା ସୁରକ୍ଷିତ ଭାବେ ରଖାଯାଇଛି। କିନ୍ତୁ ବନ୍ଧୁଗଣ, ଏବେ ସମୟ ବଦଳିଛି। ଭାରତ ଏବେ ଆତ୍ମନିର୍ଭରଶୀଳ ହେବାରେ ଲାଗିଛି। ନିକଟରେ ଆସିଥିବା ଖବର ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଦେଶରେ ଥିବା ନିଜର ଶତାଧିକ ଟନ୍ ସୁନାକୁ ଧୀରେ ଧୀରେ ସଫଳତାର ସହ ଭାରତକୁ ଫେରାଇ ଆଣୁଛି, ଯାହାଫଳରେ ଆମ ଦେଶର ଅର୍ଥନୀତି ଆହୁରି ମଜବୁତ। ତେବେ ଆମେରିକା ଏବଂ ବ୍ରିଟେନ ପାଖରୁ ସୁନା ଫେରାଇ ଆଣିବା ପାଇଁ ଆରବିଆଇର ଏହି ନିଷ୍ପତ୍ତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।